ଭାଇମାନେ ଦେଖିପାରୁଥିବେ, ଆଉ ଯିଏ ଯେଉଁ ଦିଦି ଦେଉଛନ୍ତି ସେ ଭିଡ଼ିଓ କଲ୍ରେ ଅଛନ୍ତି। ଭାଇମାନେ ଦେଖିପାରୁଥିବେ, ପୁରା ହାଟ ଭିତରେ ବୁଲା ହେଉଛି ଆଜି। ସେ ଯେଉଁ ଦିଦି ଦେଇଥିଲେ ତାଙ୍କର ପୂଜା ହେବ, ତାଙ୍କର ସବୁ ଫଳ ଯାଉଛି ଏଠି। ପିନ୍ଧି ସାରିଲା ପରେ ସେଟା ମାଆଙ୍କ ଉପରେ ପଡ଼ିବ। ଭାଇମାନେ ଦେଖିପାରୁଥିବେ, ଆଉ ସେ କଷ୍ଟମର ଗେଷ୍ଟ ସବୁ ଓହ୍ଲେଇକି ଗଲେ ଏରି। ଆଉ ଦିଦି, ବର୍ତ୍ତମାନ ପାଇଁ ଆମର ସବୁ ପୂଜା ସାମଗ୍ରୀ ପ୍ୟାକ୍ ହେଇଗଲା। ଏପଟେ ଆଣ୍ଠୁଆ ଗୋପାଳଙ୍କର ପୂଜା ହେଉଛି, ମୋତେ ବହୁତ ଖୁସି। ଏଡ଼େ ବଡ଼ ହେଇଛି ଷ୍ଟିଲ୍ର ପୁରା।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog, Dipu ଅଟୋବାଲା road ନୂଆ ଫେସ୍ ଦମଦାର ବ୍ଲଗ୍। ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ, ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିଥାଉ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ, ମାଆଙ୍କ ଆଶୀର୍ବାଦରୁ। ଆପଣମାନେ ବି ସେମିତି ଭଲରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତି, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଆଉ ଭାଇ ଭଉଣୀମାନେ, ଆଜି ହେଉଛି ଜନ୍ମାଷ୍ଟମୀ। ପ୍ରଭୁ ଶ୍ରୀକୃଷ୍ଣ ଆଜି ଜନ୍ମ ନେଇଥିଲେ। ଆଉ ଆଜି ହେଉଛି ଅଗଷ୍ଟ 15, ଆମ ଦେଶ ସ୍ୱାଧୀନ ହୋଇଥିଲା। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଚାଲନ୍ତୁ ଆଜିର ଗୋଟେ ନୂଆ ବୋବାଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଜନ୍ମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ ଓ ଶୁଭକାମନା ଭାଇ ଭଉଣୀମାନେ। ଆଉ ଅବିକା ଉଠିକି 10ଟାରେ ଉଠିଲି, ବର୍ତ୍ତମାନ ବି 1 ହେଇଗଲା, ଦେଖିପାରୁଥିବେ 1 ବାଜିବାକୁ 15 ମିନିଟ୍ ଅଛି। ଆଉ ଏବେ ଗାଧୁଆ ଗାଧି କରି ଖିଆପିଆ କରିକି ଏବେ ଗଜରାଜକୁ ଧରିକି ବାହାରୁଛି, ଷ୍ଟାଣ୍ଡକୁ ଯିବା। ଆଜି ଜଣେ ଯେଉଁ ଆମର ଘଣ୍ଟ ହେରିକା ଯେଉଁ ଭଉଣୀ ଦେଇଥିଲେ, ସେ ଭଉଣୀଙ୍କର କାଲି ପୂଜା ଅଛି ମା'ଙ୍କ ପାଖରେ। ନଡ଼ିଆ ହେରିକା, କୁମ୍ଭ ନଡ଼ିଆ ହେରିକା ବସେଇବେ ମା'ଙ୍କ ପାଖରେ। ସେ ତ ଆସିପାରିବେନି, କିନ୍ତୁ ସବୁ ଫୋନ୍ ମାଧ୍ୟମରେ ହେଉଛି। ଆଉ ସେ ବସେଇବେ କୁମ୍ଭ ନଡ଼ିଆ, ତାଙ୍କର ମାନସିକ ଥିଲା, ଆଉ ସେଥିପାଇଁ ସେ ବସେଇବେ। କାଲି ମା'ଙ୍କ ପାଖରେ ହୋମ ବି ହେବ, ଶନିବାର କାଲି ହୋମ ହେବ। 10 12 ଆଜିକି 13 ଦିନ ହେଲା ମା ପୂଜା ପାଇନାହାନ୍ତି, କାଲି ହୋମ ହେବ। ଆଉ ଦିଦିଙ୍କର କୁମ୍ଭ ନଡ଼ିଆ ବସିବ। ଆଉ ସବୁ ସାମାନ କିଣାକିଣି କରିବାର ଅଛି, ମାର୍କେଟରୁ ମୁଁ ଆଣିବାକୁ ପଡ଼ିବ। ଜେଜେଙ୍କୁ କହିଲି, ଜେଜେ କହିଲେ ମୁଁ ଟିକେ ଯାଇପାରିବିନି, ଆଡ଼େ କାମ ଅଛି, ତାଙ୍କ ବିଲ ଫିଲ ରୁଆ ରୁଇ ଚାଲିଛି, ମନା କଲେ। ଆଉ ମୋତେ କରିବାକୁ ପଡ଼ିବ, ସେଟା କରିବି। ଆଉ ଜଣେ ଦିଦି ଫୋନ୍ କରିଥିଲେ, ଆମର ଭୁବନେଶ୍ୱରରୁ ସେ ଆସୁଛନ୍ତି। ସେ ଫୋନ୍ କରିଥିଲେ କି ମା'ଙ୍କ ପାଇଁ ସମସ୍ତେ ମାନେ ତାଙ୍କର ମାନସିକ ପୂରଣ ହେଇଛି। ସେ ମୋତେ କହିଲେ କି ଦୀପୁ, ଆଉ ଗୋଟେ ଦାନ ବାକ୍ସ ମା'ଙ୍କ ପାଖରେ ନାହିଁ, ଦାନ ବାକ୍ସ ଗୋଟେ ରଖିବା। କାହିଁକିନା ଦାନ ବାକ୍ସରେ କ'ଣ କିଏ 10 5 ଯିଏ ବି ଯାହା ଦେଉଛନ୍ତି ଭାଇ, ସେ ଦାନ ବାକ୍ସରେ ରହିଲେ କ'ଣ ସେ ଯେଉଁ ମା'ଙ୍କର ମନ୍ଦିରଟା ଆଗକୁ ଆଗକୁ ଆମେ କାମ କରିବା ହେଲା କି, ମା'ଙ୍କର ମନ୍ଦିରଟା କାମ ହେଲେ ଟିକେ ଭଲ ଲାଗିବ। ମା ମନ୍ଦିରରେ ପୁରା ବସିବେ କି ମା'ଙ୍କର ଯାହା ଗୋଟେ କାମ ହେବ ଟିକେ ସୁବିଧା ହେବ। ସେଥିପାଇଁ ସେ ଦିଦି କହିଛନ୍ତି ଦାନ ବାକ୍ସଟା ଦେବେ। କହିଲେ ଦୀପକ, ତୁମେ ଟିକେ ଆସିକି ମୋତେ କଲ୍ କରିବ, କଲ୍ କଲେ ଦାନ ବାକ୍ସଟା କିଣିଦେବା। ଆଉ ଯାଉଛି ଏବେ ଷ୍ଟାଣ୍ଡକୁ ଯିବା, ଟିକେ ବେପାର ପଟା ବି କରିବା। ପାଖରେ ପଇସା ପତ୍ର ଏଇ ଯେଉଁ 10 ଆଉ 9 10 11 ଏଇରା ସବୁ ଯେଉଁ ରହିଲା, ବେପାର ପଟା କିଛି ଯାଇନି, ଆଉ ବେପାରକୁ ଯିବାକୁ ପଡ଼ିବ, ନହେଲେ ଘର ପୁରା ଯେଉଁ ଉପବାସ ପଡ଼ିଛି। ଠିକ୍ ଅଛି, ଆଉ ପଇସା ତ ନିହାତି ଦରକାର ନା, ପଇସା ନହେଲେ ଭାଇ କିଛି ହେବନି। ଆଉ ନିଜ କର୍ମ କରିବା। ମା ଅଛନ୍ତି, ଆଉ ମାଆଙ୍କୁ ଟିକେ ଆପଣମାନେ ଦର୍ଶନ କରିଦିଅନ୍ତୁ। ମୁଁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରିନି, ପଳାଉଛି, ଦର୍ଶନ କରିଦିଅନ୍ତୁ। ସେ ଜଣେ ତାଙ୍କର ଜଣଙ୍କର ମାନସିକ, ସେ ଜଣେ ଝିଅଟାର ଥିଲା, ସେ ସକାଳୁ ଆସିକି ମାଆଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ଲଗେଇକି ଯାଇଛି କୁଆଡ଼େ, କିନ୍ତୁ ମା ପୂଜା ପାଇନାହାନ୍ତି। ସେ ଅଖଣ୍ଡ ଦୀପଟା ଖାଲି ଲଗେଇକି ଯାଇଛି, ଆମେ ଜାଣିନୁ। ତାର ତ ମାନସିକ ଭାଇ ଥିଲା, ସେ ଗୋଟେ ଦୀପ ବସେଇକି ଯାଇଛି, ସେ ଗୋଟେ କୁଆଡ଼େ ଯାଇଛି ତାର ଗୋଟେ କାମରେ। ସେ ମାଆଙ୍କ ପାଖରେ ସେ ଗୋଟେ ଝିଅଟା ଆମ ଆଉ କ'ଣ କରିବା, ମାଆଙ୍କ ପାଖରେ ବସେଇ ଦେଇକି ଯାଇଛି। ମା ପୂଜା ହେଇନାହାନ୍ତି, କିନ୍ତୁ ଦୀପଟା ବସେଇ ଦେଇକି ଯାଇଛି। ଠିକ୍ ଅଛି ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହୁଛି, ସବୁ ବ୍ଲକରେ ମାଆଙ୍କର ଯେଉଁ ମଙ୍ଗଳବାର ଦିନ ଫଙ୍କସନ୍ଟା ହେବ, ଆପଣମାନେ ଯିଏ ମାଆଙ୍କ ପାଖକୁ ଆସିଛନ୍ତି ଆଉ ଲୋକେସନ୍ ଜାଣିଛନ୍ତି, ପ୍ଲିଜ୍ ମାଆଙ୍କ ପାଖରେ ଆସିକି ମଙ୍ଗଳବାର ଦିନ ପହଞ୍ଚିବେ। ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଏବେ ଯିବା ଗଜରାଜକୁ ଧରିକି। ବାଲି ଗୋଟେ ଟ୍ରିପ୍ଟା ଏଠି ମାଆଙ୍କ ପାଖରେ ପଡ଼ିଛି ଯେ ଆମରି ବାଲିଟା ପଡ଼ିଛି, ଏ ଗଛରେ ଲାଗିଯାଇଛି, ମୁଣ୍ଡରେ ଖାଲି ବାଲିଆଟା ଲାଗୁଛି। ଯିବା, ପାଣି ଆସିକି ଥୁଆ ହେଇଗଲା। ଆମର ଏକମାତ୍ର ପତ୍ନୀ ପାଣିଟାକୁ ଆଣିକି ଥୋଇ ଦେଇଛନ୍ତି, ଏବେ ପକେଇଦେଲେ ଆମେ ଗାଡ଼ି ନେଇକି ବାହାରିବା। ଠିକ୍ ଅଛି। ଝୁଲି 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 କିଏ ଆସୁଛି?
ଜୟ ଜଗନ୍ନାଥ ସାଙ୍ଗମାନେ, ଯାଉଛି ଭିକ ମାଗିବାକୁ।
ଭିକ ମାଗିବାକୁ ଯାଉଛୁ?
ବେଲା ମାଆଙ୍କ ପାଖରେ ବସିଥିବି ଆଉ।
ଓହୋ, ହଉ ଠିକ୍ ଅଛି ଭାଇମାନେ, ଯିବା ଏବେ ଗଜରାଜକୁ ଧରିକି, ଲେଟ୍ ହେଇଗଲାଣି। ରହିତା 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 ରହିତା, ପକା ପକା। ପାଣିଟା ପକେଇ ଦେଇକି ସେ ଗଲା ପରେ ଗାଡ଼ିଟା ନେଇକି ଆମେ ବାହାରିବା। ଆଉ ବାସ୍ ବାସ୍। ଭାଇମାନେ, ବର୍ତ୍ତମାନ ପାଇଁ ଯାଉଥିଲି ଷ୍ଟାଣ୍ଡକୁ, ଗାଡ଼ିରେ ଡିଜେଲ ଆଉ କାଲି ପକେଇନି। ଆଜି ସବୁଆଡ଼େ ଟାଙ୍କି ବନ୍ଦ, କେବଳ ଆମ କୃପାଜଳ ଇଞ୍ଜିନିୟରିଂ କଲେଜ ଟାଙ୍କି ଖୋଲା। ମୁଁ ଗଲେ ସେଇପଟେ, ଗଲି ସେଇପଟେ, ମୋର ଆଉ ଲକ୍ଷ୍ୟ ନାହିଁ। ଫେରେ ବୁଲେଇକି ଆଇଲି, ବୁଲେଇକି ଆସିକି ରଙ୍ଗରେ ଗାଡ଼ି ଥୁଆ ହେଇଛି, ଗୋଟେ କଷ୍ଟମର ଯାଇଛି ତେଲ ପାଇଁ, ତା ଖାଇବା ଥୁଆ ହେଇଛି। ମୁଁ ଏଠି ରଙ୍ଗରେ ବଇଛି, ପୁରୀ ରୋଡ଼ରେ ବଇଛି, ସେଟା ଭୁବନେଶ୍ୱର ରୋଡ଼। ସେ ଆଇଲେ ତେଲ ପକେଇକି ସେପଟକୁ ଯାଇଛି ଟାଙ୍କି କିଛି। ମୁଁ ଗୋଟେ ବଇଛି, ଦେଖିବା ଆଇଲା ପରେ ତେଲ ପକେଇ ଦେଇକି ଆମେ ଯିବୁ ଫେରେ କର୍ମକ୍ଷେତ୍ରକୁ। ଆଉ ଦେଖିପାରୁଥିବେ ଯେ ଭାଇ ଜଣ କଷ୍ଟମର ଭାଇ ଜଣଙ୍କ ମୋ ପାଇଁ ତେଲ ନେଇକି ପଳେଇଲେ। ଭାଇ, thank you.
ପେଟ୍ରୋଲ ନା ଡିଜେଲ ଆଇଲ?
ଡିଜେଲ ଏଟା।
ଢାଳି ହେଇଯିବ, ଟିପି ଦେଇଦେବ ଭଲ କି ଦେଇଦିଅ, ଆଗରେ ପକେଇବା ସେଟା। ଧର ଧର, ଟିପି ଦେଇକି ବସ, ଧର ଧରିକି ବସ, ଧରିକି ବସ।
ଗଳି ପଡ଼ିବ।
ନାଇଁ, ସେଟା ଏଇଟା ଥୋଇଦିଅ ସେଇଠି, ଟିପି ଦେଇଦେଲ ଭଲ କି?
ଢିଲା ଅଛି। ହଁ।
ଥୁଆ ହେଲା, ଡିଜେଲ ପକେଇବା ଗାଡ଼ିରେ। ଆଉ ଗୋଟେ ବୋତଲ ପକେଇବା। ଆସ ଭାଇ। ଭାଇମାନେ, ଆମର ବର୍ତ୍ତମାନ ବି ଡିଜେଲ ପକେଇବା ସରିଗଲା। ବୋତଲ ଫୋତଲ ରଖିଦେବା, ଦେଖିଲେ କେତେବେଳେ କାମରେ ଆସିବ।
ବନ୍ଦ ହେଇଗଲା।
ନାଇଁ, ଚାଲିଛି। ଏବେ ଯିବା ଗଜରାଜକୁ ଧରିକି। ଭାଇମାନେ, ମୁଁ ଆସିକି ଷ୍ଟାଣ୍ଡରେ ପହଞ୍ଚୁ ପହଞ୍ଚୁ ମୋର ଗୋଟେ ଧଉଳି ଭଡ଼ା ବାଜିଗଲା। ଆଉ ଧଉଳି ପାହାଡ଼ ଉପରକୁ ସେ କଷ୍ଟମର ତାଙ୍କ ଫେସ୍ ଦେଖେଇବାକୁ ଚାହୁଁନାହାନ୍ତି ଆଉ ବସନ୍ତି। ଏବେ ଧଉଳି ପାହାଡ଼ ଉପରକୁ ଯାଉଛି, ଧଉଳି ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ଧଉଳି କେତେ ସୁନ୍ଦର। ଭାଇମାନେ, ଦେଖିପାରୁଥିବେ, ସେ କଷ୍ଟମର ଗେଷ୍ଟ ସବୁ ଓହ୍ଲେଇକି ଗଲେ ହେରି, ସେ ଚାଲିଲେ। ମୁଁ ଏବେ ତାଙ୍କୁ ଛାଡ଼ି ଦେଇକି ଫେର ରିଟର୍ନ ବାହାରିଲି। ଏ କେତେ ଗାଡ଼ି ଆଜି ମାନେ ଜାମ୍ ଅଛି। ଏ ତ ସୁନ୍ଦରୀ ଗୋଲାପ, ପ୍ରବଳ ଜାମ୍ ଆଜି ଧଉଳି। ତଳୁ ପୁରା ଗାଡ଼ି ଲୋଡ଼ ହେଇଛି ଉପର ପର୍ଯ୍ୟନ୍ତ। ଭାଇମାନେ, ମୁଁ ଷ୍ଟାଣ୍ଡକୁ ଆସିଲି ଆଉ ବେପାର କଲି, ଯାହା ଗୋଟେ ଦୁଇଟା ଭଡ଼ା ହେଲା। ଭଡ଼ା ହେଲା ପରେ ଜଣେ ଭଉଣୀ ଫୋନ୍ କରିଥିଲେ କି ସେ ମା'ଙ୍କ ପାଇଁ ଗୋଟେ ଦାନ ବାକ୍ସ, ଆପଣମାନଙ୍କୁ କହିଥିଲି ଦାନ ବାକ୍ସ ଦେବେ। କହିଲେ ଭାଇ, ମା'ଙ୍କ ପାଖରେ ଗୋଟେ ଦାନ ବାକ୍ସଟା ରଖ, ଯିଏ 10 20 ପକେଇବ ମା'ଙ୍କ କାମରେ, ଆଗକୁ ମନ୍ଦିର କାମ ବି ଅଛି। ମୋତେ ଭଲ ଲାଗିଲା ତାଙ୍କ କଥାଟା ଶୁଣିକି। ଆଉ ଏବେ ଆସିଛି ମାର୍କେଟରେ, ଗୋଟେ ଦାନ ବାକ୍ସ ନେବା ଯିବା। ଦେଖିପାରୁଥିବେ, ଏଇଟା 1 ନମ୍ବର ହାଟ। 1 ନମ୍ବର ମାର୍କେଟ ଭିତରକୁ ଆସି ଗୋଟେ ଦାନ ବାକ୍ସ ନେଇଗଲେ। ଆଉ ତାଙ୍କ କଥାଟା ମୋତେ ଭଲ ଲାଗିଲା, କ'ଣ ଦାନ ବାକ୍ସଟା ମା'ଙ୍କ ପାଇଁ, ଆଗକୁ ମା'ଙ୍କର ମନ୍ଦିର ଫନ୍ଦିର କାମ ଅଛି ନା, ଆଉ ସେଥିପାଇଁ ଦାନ ବାକ୍ସଟା ନେଇଗଲେ ବଢ଼ିଆ ହେବ। ସେଥିପାଇଁ ଆସିଛି ନେବାକୁ, ଦେଖିବା କେତେ ଟଙ୍କା ଭିତରେ ହେଉଛି, ଦେଖିକି ନେଇକି ଯିବା। ଆଉ ଭାଇମାନେ, ଆସିକି ମାର୍କେଟରେ ପହଞ୍ଚିଗଲି, ଦେଖିପାରୁଥିବେ ଦୈନିକ ହାଟ ରାଜଧାନୀ।
बाबू, ये निकालो, इधर निकालो, ये तो हमको निकालो आंध्रा से। हाँ, देखो, एक मिनट, देखो, मैं बात सुनेगा तो।
हाँ।
भैया, हमें आंध्र प्रदेश है, माल है चेन्नई का। देखो भैया, थोड़ा कीड़ा देखो, ये कितने में हमें बिक्री कर रहा है, खाली 20 में एक बिक्री कर रहा है।
अच्छा।
चेन्नई का माल है, आंध्र प्रदेश का, तिरुपति का है। ठीक है, देखो खाली 20 में।
ଭାଇମାନେ, ଦେଖିପାରୁଥିବେ ପୁରା ହାଟ ଭିତରେ ବୁଲା ହେଉଛି ଆଜି। ହଁ, ଏଇଠିକି ଆସିଲି, ଦାନ ବାକ୍ସ ବୋଧେ ଏଇଠି ମିଳିବ। ଭାଇମାନେ, ବର୍ତ୍ତମାନ ପାଇଁ ଦାନ ବାକ୍ସ ଦେଖୁଛି। ତାର କଣା ନାହିଁ ତ?
କଣା କରିବେ ଆପଣ ତାର ରହିଲା ଇଏ, ନହେଲେ ଆପଣ ଏଇଠି ଗୋଟେ କାଟିକି ସେ ବାହାରେ ଇଏ କରୁଛନ୍ତି, ଖାଲି ଡ୍ରିଲ୍ କାଟିକି କରିଦେବେ।
କେଉଁଠି କରୁଛନ୍ତି?
ଏଇ ଗେଟ୍ ବାହାର କରୁଛନ୍ତି।
ଆଚ୍ଛା।
ଏଇ ସାଇଡ଼୍ ନା, ଏଇ ସାଇଡ଼୍?
ସେଇ ସାଇଜ୍ କଥା।
କୋଉଟା?
ଭାଇମାନେ, ଦେଖିପାରୁଥିବେ, ଆଉ ଯିଏ ଯେଉଁ ଦିଦି ଦେଉଛନ୍ତି ସିଏ ଭିଡ଼ିଓ କଲ୍ରେ ଅଛନ୍ତି।
ଭାଇ, ପୁଷ ବାଲା ଏଥିରେ କ'ଣ ରଖିବ?
ମାଉସୀ ଦେଖୁଛନ୍ତି, ଭିଡ଼ିଓ କଲ୍ରେ ଦେଖୁଛନ୍ତି।
ଏଥିରେ କ'ଣ ରଖିବ?
ହବ।
ପାଣି ତ କଭର ରହିଲା ଭଲ ହବ ଆଉ କଣ?
ହବ ତ? ଭାଇମାନେ, ଦେଖିପାରୁଥିବ ସେ ଭାଇଙ୍କ ଦୋକାନର ସ୍କାନର ଛାଡ଼ିଲି। ଭାଇ, ସ୍କାନର ଛାଡ଼ିଲି ନା ନାହିଁ? ସ୍କାନର ଫଟୋ ଟିକେ ଛାଡ଼ିଲି। ଆଉ ଯାଉଛି ହେମଦସ୍ତାଟା। ହେମଦସ୍ତାଟା କ'ଣ ପାଇଁ ଯାଉଛି? ହେମଦସ୍ତାଟା ଯିବ ନା, ଏ ଯେଉଁ ପଣା ହେଉଛି, ମରିଚ ଫରିଚ ଛେଚିବାକୁ, ମରିଚ ଅଦା ଫଦା ଛେଚିବାକୁ ଏଇଟା ନେଇଗଲି।
ଆଉ ଗୋଟେ ଛୁରୀଟା ଭାଇ ଦେଖି, ଛୁରୀଟା କେବଳ ଯାଉଛି, ଛୁରୀଟା ଏଠୁ ସେଠୁ ଆସେ। ଏଇଟା ବଢ଼ିଆ ଛୁରୀ। ଆଉ ଏଇଟାକୁ ନେଇଗଲି ମା'ଙ୍କର ଯେଉଁ ଫଳ ଯାହା ବି ମା'ଙ୍କ ମନ୍ଦିର ଭିତରେ ସବୁ କଟା ହେବ। ଆଉ ସେ ଇଏଟା ଭାଇ ଦେଖି, ଆଉ ଏଇଟାକୁ ଯାଉଛି ବଡ଼ ଦାନ ବାକ୍ସଟା। ଯାହା ଭାଇ ଖୁସି ଲାଗୁଛି ଯେଉଁ ଦିଦି ଦେଇଛନ୍ତି ଆପଣଙ୍କୁ, ମା'ଙ୍କ ଆଶୀର୍ବାଦ ସବୁବେଳେ ଆପଣଙ୍କ ଉପରେ ଥାଉ, ସେମିତି ମା'ଙ୍କର ସବୁ କାମ ହେଉଥାଉ, ଆପଣମାନଙ୍କ ସହଯୋଗ ଭଲ ପାଇବାରେ ମା'ଙ୍କର ସେମିତି ସବୁବେଳେ କାମ ହେଉଥାଉ। ନା କ'ଣ ଭାଇ, ସେ ନା ନାଇଁ କହୁନ? ମା ତାଙ୍କର କାମ କରୁଛନ୍ତି, ମା'ଙ୍କୁ ସେତିକି ଭଲ ପାଉଛନ୍ତି, ବିଶ୍ୱାସ କରୁଛନ୍ତି, ଦେଉଛନ୍ତି ମୋତେ ଭାଇ, ସେଥିପାଇଁ ବହୁତ ଖୁସି ଲାଗୁଛି। ଭଉଣୀମାନେ ଭାଇମାନେ ଯିଏ ବ୍ଲଗ୍ ଦେଖୁଛ, ଖରାପ ୱେରେ କିଏ ନିଅନି, ବିଶ୍ୱାସ ରଖ, ଭଗବାନ ତମ ପାଖକୁ ଯିବେ। ଠିକ୍ ଅଛି, ମୋର ଏବେ ନେଇଗଲା ପରେ ବାହାରିବୁ। ଆଉ ଏବେ ନେଇକି ଯାଉଛି। ଭାଇ କ'ଣ ତମ ସ୍କାନରରେ ଆଇଲାଣି ତ ପଇସା? କିଛି ମୋର ଆଉ ନେଣ ଦେଣ କିଛି ନାହିଁ, ସେତିକି ଟଙ୍କା ଜିନିଷ ହେଲା।
ନାଇଁ, ଆଜ୍ଞା,
ତ ଧନ୍ୟବାଦ ଦେଉଛି। ରେଟ୍ଟା କାଟିକି ଟିକେ ଦେଲ, ବହୁତ ଖୁସି ଲାଗିଲା।
ଦେଇଛନ୍ତି।
ଛୁରୀଟା ଟିକେ ରେଟ୍ କାଟିକି ଦେଲ, ଖୁସି ଲାଗିଲା। ହଉ ଭାଇ, ପ୍ୟାକ୍ କରିଦିଅ।
କଭର ଦେବି?
ହଁ, କଭରରେ ପୁରେଇକି
ଆପଣ ଏଠି ସବୁ ପ୍ୟାକିଂ।
ଦେ, ଦେଖାଅ, ଦେଖେଇକି ପ୍ୟାକ୍ କର। କ'ଣ କ'ଣ ଆଇଲା ଦେଖାଅ। ହଁ।
ହେମଦସ୍ତା ଛୁରୀ।
ଆଉ ଚାବି ନାହିଁ?
ଚାବି ସେଇ ସେ ତାଙ୍କର ପାଇଁ।
ଆଚ୍ଛା, ହଁ। ଭାଇମାନେ ତାକୁ ଆଣିଲା ପରେ ଏଠି ଗୋଟେ ହୋଲ୍ କରିବା ପାଇଁ ଆଉ ଭାଇଙ୍କ ପାଖକୁ ଆସିଲେ ଏଠି ମାର୍କେଟ ବିଲ୍ଡିଂ, ଯେଉଁ 1 ନମ୍ବର ମାର୍କେଟ ଭିତରେ। ଆଉ ଏଠି ହୋଲ୍ କରିଦେଲେ ହବ। ଏଇଟା ହୋଲ୍ ନଥାଏ, ଏଇଟା ଷ୍ଟିଲ୍ଟା ଆସିଲା ନା, ସେଥିପାଇଁ ହୋଲ୍ କରିବାକୁ ମୋତେ ପଡ଼ିଲା। ଭାଇ କରିଦେବେ, ଯାହା କହୁଥିଲେ ହବନି ହବନି, ଫେରେ କହିଲେ ଭାଇ ହବ। ଆଚ୍ଛା, ମନ୍ଦିରକୁ ଯିବ ମାନେ ଭାଇ ନ ହବା ଜିନିଷ ହେଇଯିବ। ମାଆଙ୍କ ପାଖକୁ ଯାଉଛି, ଜଣେ ଦାତା ଆଗକୁ ଦେଇଛି। ଆଉ ଭାଇମାନେ, ମୁଁ ହୁଣ୍ଡି ଧରିକି ପଳେଇ ଆସିଲି ଆଉ ଗାଡ଼ିରେ ହୁଣ୍ଡି ରଖିଦେଲି, ମାଆଙ୍କ ଦାନ ବାକ୍ସ ଯେଉଁ ହୁଣ୍ଡିଟା। ଏବେ ଯାଉଛି, କାଲି ଯେଉଁ ହୋମ ହେବାର ଅଛି, ହୋମ ହେବ ଯେଉଁ ମାଆଙ୍କ ପାଖରେ, ଆଉ ହୋମର ସବୁ ପୂଜା ସାମଗ୍ରୀ ଜିନିଷ ଆଉ ଭୋଗ ଫୋଗ ସବୁ ନେଇକି ମୋତେ ଯିବାକୁ ପଡ଼ିବ। ଆଉ କାଲି ହୋମ ହେବ। ଆଉ ଜଣେ ଦିଦି ଯିଏକି ଯେଉଁ ଦେଇଥିଲେ କ'ଣ ତୁମେ କହୁଥିଲି ଘଣ୍ଟ, ତାଙ୍କର ପୂଜା ହେବାର ଅଛି। ଆଉ ସେଟା ସବୁ ଧରିକି ଗଲେ ସେଠି ପୂଜା ହେବ। ଠିକ୍ ଅଛି ଦିଦି, ଦେଖିପାରୁଥିବେ। ଆଉ ନନାଙ୍କ ପାଇଁ ଗାମୁଛା ଗୋଟେ ଯାଉଛି। କେଉଁ ଗାମୁଛାଟା କଲର୍ଟା ଭଲ ଲାଗୁଛି ଭାଇ? କେଉଁଟା ଭଲ ଲାଗୁଛି କହିଲ? ଏଇଟା କେତେ ହାତିକିଆ?
4
ହଁ, 4 ହାତ ଦରକାର। ଏଗୁଡ଼ା ଦଉନ ନା, ଦେଖି ଗାମୁଛାଟା 4 ହାତ ପୁରା।
ପୁରା ପରଫେକ୍ଟ 4 ଡବଲ ଅଛି ନା।
ହଁ ଭାଇମାନେ, ବର୍ତ୍ତମାନ ପାଇଁ ସେ ଯେଉଁ ଦିଦି ଦେଇଥିଲେ ତାଙ୍କର ପୂଜା ହେବ, ତାଙ୍କର ସବୁ ଫଳ ଯାଉଛି ଏଠି। ଆଉ ପୂଜା ସାମଗ୍ରୀ ବାଲାକୁ ବି କହିଦେଇଛି, ପୂଜା ସାମଗ୍ରୀ ସବୁ ଥିବ, ସେ ପ୍ୟାକିଂ କରିଦେଇଥିବ, ମୁଁ କାଲି ଧରିକି ଯିବି। ଠିକ୍ ଅଛି, ଏବେ ଯାଉଛି, ଉତ୍ତରା ପାଖରେ ହେଲାଣି, ତ ରାତି ହେଇଗଲାଣି, ଏ କିଣାକିଣିରେ ସବୁ ରାତି ହେଇଗଲା ପୁରା। ଭାଇ ଜଣକ ବସିଛନ୍ତି ଆମ ଗାଁର ଭାଇ। ଆଉ ଭାଇମାନେ ଦେଖିପାରୁଥିବେ, କାଲି ଯେଉଁ ପୂଜା ହେବ, ମା ନୂଆ ଶାଢ଼ୀ ପିନ୍ଧି ସାରିଲା ପରେ ଏଇଟା ମାଆଙ୍କ ଉପରେ ପଡ଼ିବ, ମାନେ ମଥା ଉପରେ, କେତେ ସୁନ୍ଦର ଲାଗିବ କାଲି ଦେଖିବେ। ଏଇଟା ଯାଉଛି। ଭାଇମାନେ, ବର୍ତ୍ତମାନ ବି ଆମ ଡାର୍ଲିଂ ପାଖରେ ଆସି ପହଞ୍ଚିଗଲି ନା ପପୁନା ଭାଇ, ଆମର ପିଲାଟା ପୁରା ଅଲଗା ପ୍ରକାର ପିଲା। ଭାଇ, ମାଆଙ୍କ ପାଇଁ ମୁଁ ଫୋନ୍ କରିଦେଇଥିଲି। ଏଇଟା କ'ଣ ଦେଇଛୁ?
କାଠ ଦେଇଛି।
ମାନେ ଏଇଟା କ'ଣ ପାଇଁ ଦେଇଛୁ?
ହୋମ।
ହୋମ ସାମଗ୍ରୀ କ'ଣ କ'ଣ ଦେଇଛୁ କହିଲୁ?
କାଠ, ତାପରେ ଯୋଉ ଘଡ଼ି, ନଖି, ଏଇ ଯୋଉ ନଖି ବଳିତା, ତାପରେ ଅଗୁରୁ, ମୁରୁଜ ଦିଆହେଇଛି।
ଆଉ ଯୋଉ ଇଏ କ'ଣ ସେଟା ଚିତା ପକାନ୍ତି, ଦିଆହେଇଛି ତ? ଆଉ କିଛି ସେତେବେଳେ ଦରକାର ହବନି ତ?
କିଛି ଦରକାର ନାହିଁ, କିଛି ନାହିଁ।
ଦରକାର ହବ, ଭିଡ଼ିଓରେ ସମସ୍ତେ ଦେଖୁଛନ୍ତି ହେଲା।
ହଁ, ଦେଖୁଛି କିଛି ନାହିଁ।
ହଉ, ଆଉ ଇଏଟା ଦେ, ମାଆଙ୍କ ଗାଧୁଆର ସବୁ ଦେ।
ଗଙ୍ଗା ଜଳ ଦିଆହେଇଛି, ସବୁ ଦିଆହେଇଛି ମାଆଙ୍କର ଖାଲି ଦିଆ।
ହଁ, ବର୍ତ୍ତମାନ ପାଇଁ ଆମର ସବୁ ପୂଜା ସାମଗ୍ରୀ ପ୍ୟାକ୍ ହେଇଗଲା। ଏପଟେ ଗାମୁଛା, ଏପଟେ କଦଳୀ ଯାଉଛି, ଆଉ ଏଟା କୋଳି ଫୋଳି ଅଛି, ଆଉ ସେପଟେ ବି ଫଳ ଅଛି। ସେ ଆହୁରି କଦଳୀ କାଟୁଛି। ଏତକ ସରିଲା ପରେ ନେଇକି ଯିବୁ ଆଉ। ଠିକ୍ ଅଛି। ଆଉ ଭାଇମାନେ, ଘରେ ଆସିକି ପହଞ୍ଚିଗଲି ଆଉ ବହୁତ ଖୁସି ଲାଗୁଛି। ଆଉ ଯେଉଁ ଭଉଣୀ ଆଉ ଯିଏ ବି ଦେଇଛନ୍ତି ମାଆଙ୍କ ପାଇଁ ଯେଉଁ ଜିନିଷ, ମୋତେ ବହୁତ ଖୁସି ଲାଗୁଛି। ଆଉ ମାଆଙ୍କ ଆଶୀର୍ବାଦ। ତାପରେ ମୁଁ ଆସିଲା ବେଳକୁ ସବୁ ଖୁଦୁରୁକୁଣୀ ପିଲା, ଏଇ ସବୁ ଖୁଦୁରୁକୁଣୀ ପିଲା କହୁଛି, ଜନ୍ମାଷ୍ଟମୀ ଆମର ଯେଉଁ ଆଣ୍ଠୁଆ ଗୋପାଳ, ଆଣ୍ଠୁଆ ଗୋପାଳଙ୍କର ପୂଜା ହେଉଛି। ମୋତେ ବହୁତ ଖୁସି ଲାଗୁଛି, ମାଆଙ୍କ ପାଖରେ ଏମିତି ପୂଜା ହେଉଛି ଆଉ ମା ତ ଏମିତି ଅଛନ୍ତି, ଦେଖିପାରୁଥିବେ। ଆଉ ହୁଣ୍ଡିଟା ପଳେଇ ଆସିଲା। କବିତା, ଆଉ ଦେଖି କ'ଣ କ'ଣ ଆସିଲା। ଇଏ ସବୁ ପୂଜା ସାମଗ୍ରୀ, ଫଳ ସବୁ ପଳେଇ ଆସିଲା। ଇଏ କାଲି ପୂଜା ହେବ। ଆଉ ଏ ଦେଖିପାରୁଥିବେ ଏ ଜିନିଷ, ଇଏ ଯେଉଁ ଭଉଣୀ ଦେଲେ, ଇଏ ଜିନିଷ ବି ସେ ଭଉଣୀ ଦେଇଛନ୍ତି। ଦାନ ବାକ୍ସଟା ଦେଖନ୍ତୁ, ଏଇଟା ଗୋଟେ ହେଉଛି ଷ୍ଟିଲ୍ର ପୁରା। ଏଇଟା କ'ଣ କି ଦାନ ବାକ୍ସଟା କୁହ? ଏଇଠି ବି ରଖିବା ନା ଏଇଠି, ନହେଲେ ଭାଇ ଏପଟେ ନା ଧଇଲୁ ବି କ୍ୟାମେରାଟା ଏଇଠି ଷ୍ଟାଣ୍ଡ କରିକି ମୁଁ ଭାବୁଛି ରଖିଦେଲେ ଭଲ ହବ ନା। ଭାଇମାନେ ଦେଖିପାରୁଥିବେ, ମାଆଙ୍କ ପାଇଁ ପୁରା ହୁଣ୍ଡି ପଳେଇ ଆସିଲା ଆଉ ସବୁ ପୂଜା ସାମଗ୍ରୀ ଆସିଲା।
ତାକୁ ଟିକେ ନାଲି କଲରଟା।
ହଁ, ନାଲି କଲର୍ ଏଇଟା ଇଏ କରିଦେବା। ଆ ଦେହରେ ସବୁ ଦାନ ବାକ୍ସ ଯିଏ ବି। ଆଉ ଭାଇମାନେ, ବର୍ତ୍ତମାନ ପାଇଁ ମାଆଙ୍କର ସବୁ ସାମାନ କିଣାକିଣି ହେଲା, ଆଉ ଖାଲି ଅଛି। ଆରେ କାହିଁ ତା ସାଙ୍ଗେ ଲାଗୁଛ କିରେ?
ହଉ ରହ ମା, ଟିକେ ରହ। ଆଉ ଖାଲି ଅଛି ଯେଉଁ ଭୋଗ ଚୂଡ଼ା ହେରିକା ଆସିଲେ ଭୋଗ ହେବ, ଚୂଡ଼ା ଘଷାଟା ହେବ ନା, ସେଇଟା ସବୁ କିଣାକିଣି ହେଇନି। ମୁଁ ଅବିକା ଯିବି, ସେ ସ୍କୁଟି ନେଇକି ଭଣଜା କୁଆଡ଼େ ଯାଇଛି, ସେ ଆସିଲେ ମୁଁ ଯିବି, ସେ ଭୋଗ ସବୁ କିଣାକିଣି କରିକି ପଳେଇ ଆସିବି। ନେଇକି ପଳେଇ ଆସିଲେ କାଲି ସକାଳୁ ସକାଳୁ ଫେର ଆଉ ଗୋଟେ ଜିନିଷ କ'ଣ, ନଡ଼ିଆ, ଯେଉଁ କୁମ୍ଭ ନଡ଼ିଆ ବସିବ, ସେଇଟା ଗୋଟେ ମୋର ଟେନସନ୍ ହେଇଗଲି। ଏ ପାଖେ ଯାଉ ଟିକେ। ଆଉ ନଡ଼ିଆଟା ଟିକେ ଆସିବ, ନଡ଼ିଆଟା ଆସିଲେ କୁମ୍ଭ ନନ୍ଦିନୀ ଆଡ଼ିକି ହାରି। ଆଉ ନଡ଼ିଆ ଆସିବ, ନଡ଼ିଆ ଆସିଲେ ଆଉ ନଡ଼ିଆ ହେରିକା ଟିକେ ଆସିବ, ନଡ଼ିଆ ହେରିକା ଆସିଲେ ବସିବ। ଏ କାଇଁ ପାଟି କରୁଛ? ଆଉ ନଡ଼ିଆ ହେରିକା ବସିବ। ଆଉ ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଣ୍ଡ କରିଦେଉଛି। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ବସେଇଦେମି, ବସେଇଦେମି, ମିଶେଇଦେମି, ମିଶେଇଦେମି।